ପାରାଦୀପର ଗଭୀର ସମୁଦ୍ର ଭିତରେ ଜାରି ରହିଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ। ଏଥିରେ ସାମିଲ ହୋଇଛନ୍ତି ଭାରତୀୟ ତଟରକ୍ଷୀ ବାହିନୀ, ନୌସେନା, ସାମୁଦ୍ରିକ ପୋଲିସ, ଓଡ଼ିଶା ପୋଲିସ, ଗୁଇନ୍ଦା ବିଭାଗ, ମତ୍ସ୍ୟ ବିଭାଗ, ବନ ବିଭାଗ, ଓଡ୍ରାଫ ଟିମ୍, କଷ୍ଟମ ବିଭାଗ, ଅଗ୍ନିଶମ ବାହିନୀ ଓ ଶିଳ୍ପ ନିରାପତ୍ତା ବାହିନୀ ଭଳି 13 ଗୋଟି ପ୍ରମୁଖ ସୁରକ୍ଷା ସଂସ୍ଥା। 26/11 ମୁମ୍ବାଇ ଆକ୍ରମଣ ଉପରେ ଉପକୂଳ ସୁରକ୍ଷା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଭିନ୍ନ ସୁରକ୍ଷା ସଂସ୍ଥା ମିଳିତ ଭାବେ ଏହି ସମରାଭ୍ୟାସ କରିଥାନ୍ତି। ପ୍ରତ୍ୟେକ ବର୍ଷ ଦୁଇଥର ଏହି ସମରାଭ୍ୟାସ କରାଯାଇଥାଏ। ଜଳପଥରେ ବାହ୍ୟ ଶତ୍ରୁଙ୍କ ଅନୁପ୍ରବେଶ ଓ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହି ସମରାଭ୍ୟାସ କରାଯାଏ। ଏଥିପାଇଁ ପାରାଦୀପର ବିଭିନ୍ନ ସ୍ଥାନରେ ପିକେଟିଂ ପଏଣ୍ଟ କରାଯାଇଛି। ସମସ୍ତ ପିକେଟିଂ ପଏଣ୍ଟରେ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତିଥର ଭଳି ଏଥର ମଧ୍ୟ ଏହି ସମରାଭ୍ୟାସରେ ରେଡ୍ ଟିମ୍, ବ୍ଲୁ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ପଟେ ରେଡ୍ ଟିମ୍ ଛଦ୍ମବେଶର ଆତଙ୍କବାଦୀ ଭାବରେ ସମୁଦ୍ର ପଥରେ ଭାରତୀୟ ଜଳସୀମାରେ ଅନୁପ୍ରବେଶ କରି ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଥାନ୍ତି। ଅନ୍ୟପଟେ ବ୍ଲୁ ଟିମ୍ ସେମାନଙ୍କ ଅନୁପ୍ରବେଶ ଓ ଆକ୍ରମଣ ଯୋଜନାକୁ ପଣ୍ଡ କରିବା ସହିତ ଭାରତୀୟ ଜଳସୀମାକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇଥାନ୍ତି। ତେବେ ଏହି ସମରାଭ୍ୟାସ କରିବା ଦ୍ୱାରା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସୁରକ୍ଷା ବାହିନୀଗୁଡ଼ିକ ସଜାଗ ରହିବା ସହିତ ଜଳସୀମାକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇଥାନ୍ତି। ଏଥିସହିତ ଯେକୌଣସି ସମୟରେ ବାହ୍ୟ ଶତ୍ରୁ ଆକ୍ରମଣକୁ ମୁକାବିଲା କରିବା ପାଇଁ ପ୍ରତିବର୍ଷ ମିଳିତ ଭାବେ କରାଯାଉଥିବା ଏହି ସମରାଭ୍ୟାସ ବହୁ ଫଳପ୍ରଦ ହୋଇଥାଏ। ସମରାଭ୍ୟାସ ପୂର୍ବରୁ ପାରାଦୀପ ଥାନାରେ ଏନେଇ ମକଡ୍ରିଲ୍ କରାଯାଇ ମତ୍ସ୍ୟଜୀବୀ ଓ ସାଧାରଣ ଲୋକଙ୍କୁ ସଚେତନ କରାଯାଇଛି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ report, Odia news.
Press the subscribe button to stay updated.